ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ସ୍ମାକଡାଉନ୍ ଲାଇଭ୍ ବହୁତ ବଢ଼ିଆ ଥିଲା। ମୋତେ ତ ଯାହା ଲାଗୁଛି, ରଠୁ ସ୍ମାକଡାଉନ୍ ଲାଇଭ୍ ବହୁତ ଆଗକୁ ଯାଉଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି ପର୍ସନାଲି ମୋତେ। ଆପଣଙ୍କୁ ଲାଗୁଥିବ କି ନାହିଁ, ସେଇଟା ତ ଭାଇ ମୁଁ ଜାଣେନି। ତ ଆଜିର ସ୍ମାକଡାଉନ୍ ଲାଇଭ୍ ବହୁତ ବଢ଼ିଆ ଥିଲା। ରୋମାନ ରେନ୍ସ ଫାଇନାଲି ଜିତିଗଲେ ଆଉ ଏମିତି ବଦଲା ନେଇଗଲେ, କିଙ୍ଗ କର୍ବିନ୍ କେବେ ହେଲେ ଭୁଲି ପାରିବେ ନାହିଁ। ଉପରକୁ ରୟାଲ ରମ୍ବଲରେ ତାଙ୍କର ଦବଦବା ମଧ୍ୟ ଦେଖିବାକୁ ମିଳିବ। ଜନ୍ ମରିସନ୍ ଆଜିର ଫାଷ୍ଟ ମ୍ୟାଚ୍ ତାଙ୍କର ଜିତିଗଲେ, ଯାହାକି ଫାଷ୍ଟ ମ୍ୟାଚ୍ WWE ତରଫରୁ ଥିଲା ତାଙ୍କର। ବହୁତ ଦିନ ପରେ ରିଟର୍ଣ୍ଣ ପରେ ସେ ହରାଇଦେଲେ ବିଗ୍ ଇଙ୍କୁ। ଏହା ସହିତ ବହୁତ ସାରା ଭଲ ଭଲ ଜିନିଷ ମଧ୍ୟ ଦେଖିବାକୁ ମିଳିଥିଲା। ତାହେଲେ ଆଜି ଆମେ ଆମ ଷ୍ଟାଇଲରେ ରିଭ୍ୟୁ ଦେବା। ରିଭ୍ୟୁ କ'ଣ, ହାଇଲାଇଟ୍ କହିବା, ଠିକ୍ ଅଛି, ସ୍ମାକଡାଉନ୍ ଲାଇଭ୍ର। ତ ଏକ୍ଜାକ୍ଟଲି ଲଭ୍ ଷ୍ଟୋରି ଟିକେ ଆଗକୁ ଚାଲିଗଲାଣି ଓଟିସ୍ ଆଉ ଆମର ମେଣ୍ଡି ରୋଜ୍ଙ୍କ ଭିତରେ। ଆଜି ବି ସେମିତି କିଛି ଦେଖିବାକୁ ମିଳିଥିଲା ସ୍ମାକଡାଉନ୍ ଲାଇଭ୍ରେ, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ କେମିତି ଆମର ଆଲିଙ୍ଗନ କରିଥିଲେ। ଆଲିଙ୍ଗନ ମାନେ ଟିକେ ରୋମାଣ୍ଟିକ୍ ସିନ୍ ହେଇଯାଇଥିଲା, ବିଶେଷ କିଛି କହୁନି। ତ ହେଉଛି କେନ୍ଙ୍କର ରିଟର୍ଣ୍ଣ ଆଜି ଦେଖିବାକୁ ମିଳିଥିଲା। ଯେମିତିକି ମୁଁ ମଧ୍ୟ କହିଥିଲି, ସେ ନିଶ୍ଚୟ ରୟାଲ ରମ୍ବଲ ମ୍ୟାଚ୍ କଥାକୁ ନେଇ କିଛି କହିବେ ଆଉ ସେମିତି ହିଁ ସେ କହିଥିଲେ। ସେ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ରୟାଲ ରମ୍ବଲର ମ୍ୟାଚ୍ରେ, ଯେଉଁଥିରେ ହୁଏତ ସେ କିଛି ସରପ୍ରାଇଜେସ୍ କରିବେ। ତ ତାଙ୍କ ଉପରେ ଇଣ୍ଟରପ୍ଟ କରନ୍ତି ଆମର ଦ ଫିଣ୍ଡ ବ୍ରେ ୱାଇଟ୍। ହୁଏତ ଆକ୍ରମଣ କରିପାରିଥିଲେ, ହୁଏତ ଆକ୍ରମଣ କରିପାରିଥାନ୍ତେ, କିନ୍ତୁ ଯେତେବେଳେ ରିଙ୍ଗ ଭିତରୁ ସେ ଆସନ୍ତି, ତାଙ୍କ ଉପରେ ଅଚାନକ ଆକ୍ରମଣ କରନ୍ତି ଡାନିଏଲ ବ୍ରାୟନ୍। ରନିଂ ନି ଲଗେଇ ଦିଅନ୍ତି ଆଉ ତାପରେ ତାଙ୍କର ଚୁଟି ମଧ୍ୟ ଉପାଡ଼ି ଦେଇଥିଲେ, ଯେତେବେଳେ ଆମର ଦ ଫିଣ୍ଡ ବ୍ରେ ୱାଇଟ୍ ରିଙ୍ଗ ଭିତରକୁ ପଶି ଯାଉଥିଲେ, ଯେଉଁଟାକି ବହୁତ ଫନି ମଧ୍ୟ ଥିଲା, ମଜା ଲାଗିଲା ଦେଖିକି। ଏକ୍ଜାକ୍ଟଲି ଆଜି ଦୁଇଟି ମ୍ୟାଚ୍ କନଫର୍ମ ହୋଇଗଲା, ଯାହାକି ରୟାଲ ରମ୍ବଲ 2020 ମସିହାରେ ଦେଖିବାକୁ ମିଳିବ। ମାନେ ଏଇ ଯେଉଁ 27 ତାରିଖ ହେବାର ଅଛି ପେପର ଭ୍ୟୁ ରୟାଲ ରମ୍ବଲ, ସେଥିରେ ଦେଖିବାକୁ ମିଳିବ। ଲେସି ଏଭେନ୍ସ ଭାର୍ସେସ୍ ବେଲିଙ୍କ ମଧ୍ୟରେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ହେବ ମ୍ୟାଚ୍। ଯାହା ହଉ, ବହୁତ ଭଲ କଥା, ଏମାନଙ୍କ ମଧ୍ୟରେ ହେବ ମ୍ୟାଚ୍। ଆଉ ନେକ୍ସଟ ମ୍ୟାଚ୍ କନଫର୍ମ ହୋଇଗଲା, ତାହା ହେଉଛି ସେମସ୍ ଭାର୍ସେସ୍ ସର୍ଟି ଜିଙ୍କ ମଧ୍ୟରେ ହେବ ମ୍ୟାଚ୍। ଯାହା ହଉ, ଏଇଟା ବି ବହୁତ ଭଲ କଥା। ଏହା ସହିତ ଆଉ ଗୋଟେ ବୋନସ୍ ମ୍ୟାଚ୍, ଯାହାକି ମୋତେ ଯାହା ଲାଗୁଛି ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ବ୍ରନ୍ ଷ୍ଟ୍ରମେନ୍ ଭାର୍ସେସ୍ ସିନ୍ସୁକେ ନାକାମୁରାଙ୍କ ମଧ୍ୟରେ ହୁଏତ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ନହେଲେ ବି ବ୍ରନ୍ ଷ୍ଟ୍ରମେନ୍ ଆଜି କହିଲେ କି ସେ ରୟାଲ ରମ୍ବଲ ମ୍ୟାଚ୍ରେ ପାର୍ଟିସିପେଟ୍ କରିବେ। ସୋ ଦେଖାଯାଉ ସିଏ କ'ଣ କରିପାରୁଛନ୍ତି ଆଉ କେତେ ଜଣଙ୍କୁ ଏଲିମିନେଟ୍ ମଧ୍ୟ କରିପାରୁଛନ୍ତି, ଜଣାପଡ଼ିଯିବ ଭାଇ ରୟାଲ ରମ୍ବଲରେ। ତ ମେନ୍ ଟପିକ୍ ଉପରକୁ ଆସିବା, ତା ହେଉଛି ମେନ୍ ଇଭେଣ୍ଟର ମ୍ୟାଚ୍ ରୋମାନ ରେନ୍ସ ଭାର୍ସେସ୍ ରବର୍ଟ ରୁଡ୍ଙ୍କ ମଧ୍ୟରେ ଥିଲା ଆଜି ମ୍ୟାଚ୍। ଟେବୁଲ୍ ମ୍ୟାଚ୍ ଥିଲା। ତ ଏଇ ମ୍ୟାଚ୍ରେ ରୋମାନ ରେନ୍ସ ଯଦି ଜିତି ଯାଇଥାନ୍ତେ, ଜିତିଗଲେ କ'ଣ, ହଁ, ଜିତିଗଲେ ତ ସେ ଆଉ ତ ରୋମାନ ରେନ୍ସ ଏହି ମ୍ୟାଚ୍ରେ ହୁଏତ ହାରି ଯାଇଥାନ୍ତେ, କାହିଁକିନା ଯେହେତୁ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ଥିଲା। ଏଥିରେ କିଙ୍ଗ କର୍ବିନ୍ ଆଉ ଡଲ୍ଫ ଜିଗଲର ମଧ୍ୟ ଆସନ୍ତି, ବହୁତ ସାରା କାମ କରନ୍ତି, ଇଣ୍ଟରପ୍ଟ କରନ୍ତି, ଆକ୍ରମଣ କରନ୍ତି। କିନ୍ତୁ ଦ ଉସସ୍ଙ୍କ ସାହାଯ୍ୟ ନେଇକି ବିଗ୍ ଡଗ୍ ରୋମାନ ରେନ୍ସ ଜିତିଗଲେ। ତ ମଝିରେ ଦେଖିଥିବେ କେମିତି କ'ଣ ହୋଇଥିଲା। ଲାଷ୍ଟ ବେଳକୁ ସ୍ପିୟର ମାରନ୍ତି ଟେବୁଲ୍ ଉପରେ, ରବର୍ଟ ରୁଡ୍କୁ କଚାଡ଼ି ଦିଅନ୍ତି ଆଉ ତାପରେ ୱିନ୍ କରନ୍ତି, କାହିଁକିନା ଯିଏ ବି ଏଇ ମ୍ୟାଚ୍ଟା ଜିତିଥାନ୍ତା, ସେ ଷ୍ଟିପୁଲେସନ୍ ଲଗାଇଥାନ୍ତା ରୟାଲ ରମ୍ବଲ ମ୍ୟାଚ୍ରେ, ଯାହାକି ବର୍ତ୍ତମାନ ରୋମାନ ରେନ୍ସ ଜିତି ଯାଇଛନ୍ତି। ଆଉ ସେ କହିଲେ କି ଫଲ୍ସ କାଉଣ୍ଟ ଏନିୱେୟାର ମ୍ୟାଚ୍ ହେବ ଆମର କିଙ୍ଗ ବେରେନ୍ କର୍ବିନଙ୍କ ସହିତ ଆଉ ମୁଁ କିଙ୍ଗ ବେରେନ୍ କର୍ବିନକୁ ହରାଇଦେବି ରୟାଲ ରମ୍ବଲ ମ୍ୟାଚ୍ରେ। ବାଇ ଦ ଆଜିର ମ୍ୟାଚ୍ଟା ବି ବହୁତ ବଢ଼ିଆ ଥିଲା, କାହିଁକିନା ରବର୍ଟ ରୁଡ୍ ରିଟର୍ନ କରିଥିଲେ ଆଉ ରିଟର୍ନର ମ୍ୟାଚ୍ ମାନେ ବହୁତ ବଢ଼ିଆ ହିଁ ଦେଲେ। ରୋମାନ ରେନ୍ସ ମଧ୍ୟ ମ୍ୟାଚ୍ଟାକୁ ବହୁତ ବଢ଼ିଆ ନିଭେଇଥିଲେ। ତ ଯାହା ବି ହଉ, ଟେବୁଲ୍ ମ୍ୟାଚ୍ଟି ବହୁତ ବଢ଼ିଆ ଲାଗିଲା। ଆଜିର ସ୍ମାକଡାଉନ୍ live one of the best ଥିଲା ମୋ ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ସ୍ମାକଡାଉନ୍ ଲାଇଭ୍ ଆଉ ରୟାଲ ରମ୍ବଲ ପାଇଁ ଆପଣମାନେ କେତେ ସରପ୍ରାଇଜେସ୍ ରଖିଛନ୍ତି ଆଉ କେତେ ସକ୍ ହେଇକି ଅଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଆଉ ଏକ ନୂଆ ଏପିସୋଡ଼ରେ। Thank you.